ନମସ୍କାର, ଦ ୱାର୍ଲଡ ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରଗରମ ବଙ୍ଗାଲ ରାଜନୀତି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ହ୍ୱିଲ୍ ଚେୟାରରେ ନନ୍ଦୀଗ୍ରାମରେ ରାଲି କଲେ ଦିଦି, ସେପଟେ ଜିତିବାକୁ ଦୃଢ଼ୋକ୍ତି ପ୍ରକାଶ କଲା ଟିଏମସି। ଦୂର ହେଲା ସୁଇଜ୍ କେନାଲ ସଙ୍କଟ, 7 ଦିନ ପରେ ହଟିଲା ଏମଭି ଏଭର ଗିଭେନ୍। ଉଭୟ ପାର୍ଶ୍ୱରେ ଅଟକିଥିଲା ଶତାଧିକ ତୈଳ କଣ୍ଟେନର ସମେତ 450ରୁ ଅଧିକ ଜାହାଜ, 50ରୁ ଅଧିକ ରାଷ୍ଟ୍ରକୁ ଆଶ୍ୱସ୍ତି। ଦେଶରେ ତାଣ୍ଡବ ରଚିଛି ଭୂତାଣୁ। ଗୋଟିଏ ଦିନରେ ସର୍ବାଧିକ 68,000 ଆକ୍ରାନ୍ତ ଚିହ୍ନଟ, 291 ମୃତ। ଅକ୍ଟୋବର ପରେ ସର୍ବାଧିକ ବୃଦ୍ଧି ଯୋଗୁଁ ବଢ଼ିଲା ଚିନ୍ତା। ମହାରାଷ୍ଟ୍ର ସ୍ଥିତି ଅଧିକ ଗମ୍ଭୀର। ସ୍ୱାଧୀନ ବାଲୁଚିସ୍ତାନ ପାଇଁ ଜୋର ଧରିଲା ଦାବି। ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ କୋରିଆରେ ପାକିସ୍ତାନ ବିରୋଧରେ ବିଏନ୍ଏମ୍ର ବିକ୍ଷୋଭ। ଦଖଲକାରୀ ବାହିନୀକୁ ତୁରନ୍ତ ପ୍ରତ୍ୟାହାର ଚେତାବନୀ। ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ଦେଶ। କରୋନା କଟକଣା ଭିତରେ ନିରାଡମ୍ବର ସହ ପାଳିତ ହେଲା ଉତ୍ସବ। ରଙ୍ଗ ବଜାରରେ ଦେଖିବାକୁ ମିଳିଲାନି ଚମକ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତାରେ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ମମତା ବାନାର୍ଜୀ। କିଛିଦିନ ପୂର୍ବରୁ ଆହତ ହୋଇଥିବାରୁ ସେ ହ୍ୱିଲ୍ ଚେୟାର ମାଧ୍ୟମରେ କରିଛନ୍ତି ରୋଡ୍ ଶୋ। ଏହି ରୋଡ୍ ଶୋରେ ସେ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ପୂର୍ବତନ ଟିଏମସି ନେତା ତଥା ବର୍ତ୍ତମାନ ନନ୍ଦୀଗ୍ରାମର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନନ୍ଦୀଗ୍ରାମରୁ ଲଢୁଛନ୍ତି ମମତା। ଦେଶରେ ଚିନ୍ତା ବଢ଼ାଇଲା ପୁଣି ଭୂତାଣୁ। ଗତ 24 ଘଣ୍ଟାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68,000ରୁ ଅଧିକ ହୋଇଛି। ଗତବର୍ଷ ଅକ୍ଟୋବର ପରଠାରୁ ପ୍ରଥମ ଥର ଲାଗି ରେକର୍ଡ ସଂଖ୍ୟକ 68,020 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 20 ଲକ୍ଷ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 291 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,61,843ରେ ପହଞ୍ଚିଛି। ଏଥିସହିତ ଦେଶରେ ସୁସ୍ଥ ହୋଇଛନ୍ତି 1,13,55,993। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,21,808 ରହିଛି। ସେପଟେ ମହାରାଷ୍ଟ୍ରର ସ୍ଥିତି ଅଧିକ ଘନୀଭୂତ ହେଉଛି। ନେପାଳ ସେନାକୁ 1 ଲକ୍ଷ ଡୋଜ୍ କୋଭିଡ ଟିକା ପ୍ରଦାନ କଲା ଭାରତ। ନୂଆଦିଲ୍ଲୀ ଏବଂ କାଠମାଣ୍ଡୁ ମଧ୍ୟରେ ବନ୍ଧୁତାର ଚିତ୍ର ସ୍ୱରୂପ 1 ଲକ୍ଷ ଡୋଜ୍ ଟିକା ଉପହାର ଦେଇଛି ଭାରତ। ଏୟାର ଇଣ୍ଡିଆ ବିମାନ ମାଧ୍ୟମରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ 9 ପ୍ୟାକେଜ୍ କୋଭିସିଲ୍ଡ ଟିକା ଏୟାର ଇଣ୍ଡିଆ ବିମାନ ମାଧ୍ୟମରେ କାଠମାଣ୍ଡୁରେ ପହଞ୍ଚିଛି। ଶେଷରେ ଦୂର ହୋଇଛି ସୁଇଜ୍ କେନାଲ ସଙ୍କଟ। କେନାଲରେ ଫସିଯାଇଥିବା ବୃହତ ଜାହାଜ ଏମ୍ଭି ଏଭର ଗିଭେନ୍କୁ ହଟାଯାଇଛି। ଏଭର ଗିଭେନ୍ କ୍ରାଇସିସ୍ ଯୋଗୁଁ କେନାଲରେ ଉଭୟ ଦିଗରେ ଅଟକି ରହିଥିଲେ 450ରୁ ଅଧିକ ଜାହାଜ। ଦୈନିକ କ୍ଷତି ଘଟୁଥିଲା 14 ନିୟୁତ ଡଲାର। ପ୍ରାୟ 7 ଦିନ ଧରି ଏହି କାରଣରୁ ଅଧା ବିଶ୍ୱରେ ଘାରିଥିଲା ଅର୍ଥନୈତିକ ସଂଘାତ ଚିନ୍ତା। ଏଭର ଗିଭେନ୍ କ୍ରାଇସିସ୍ ଅନ୍ତ ଘଟିଛି ବୋଲି ଇଜିପ୍ଟ ରାଷ୍ଟ୍ରପତି ଟ୍ୱିଟ୍ ଯୋଗେ ଜଣାଇଛନ୍ତି।
ଶେଷରେ ଘୁଞ୍ଚିଛି ଏମ୍ଭି ଏଭର ଗିଭେନ୍। ଅନ୍ତ ହୋଇଛି ଅଧା ବିଶ୍ୱରେ ଅର୍ଥନୈତିକ ସଂଘାତ। ଚିନ୍ତାରେ ଥିବା 50ରୁ ଅଧିକ ରାଷ୍ଟ୍ର ହେଉଛନ୍ତି ଆଶ୍ୱସ୍ତ। ପ୍ରାୟ 7 ଦିନ ଧରି ସୁଏଜ୍ କେନାଲରେ ଦେଖାଦେଇଥିଲା ଅଚଳାବସ୍ଥା। ଏମ୍ଭି ଏଭରଗିଭେନ୍ ଘୁଞ୍ଚିବା ପରେ ଦୁଇ ପାର୍ଶ୍ୱରେ ଅଟକିଥିବା 450ରୁ ଅଧିକ ଜାହାଜ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। ସାମୁଦ୍ରିକ ବ୍ୟବସାୟ ସବୁଠାରୁ ବ୍ୟସ୍ତତମ ରୁଟ୍ ସୁଏଜ୍ କେନାଲର ସ୍ଥିତି ହୋଇଥିଲା ଜଟିଳ। ଏସିଆ ଓ ୟୁରୋପ ମଧ୍ୟରେ ସର୍ଟକଟ୍ ସାମୁଦ୍ରିକ ପଥ ସୁଏଜ୍ କେନାଲରେ ସୃଷ୍ଟି ହୋଇଥିଲା ଭୟଙ୍କର ଟ୍ରାଫିକ୍ ଜାମ୍। ବିଶାଳ ସମୁଦ୍ର ନୁହେଁ, ବରଂ କେନାଲରେ ଘଟିଥିବା ଟ୍ରାଫିକ୍ ଜାମ୍ ନେଇ ସାରା ବିଶ୍ୱ ଚିନ୍ତିତ ହୋଇଥିଲା। କେନାଲରେ ଫସିଥିଲା 4ଟି ଫୁଟବଲ ପଡ଼ିଆ ଆକାରର ଜାହାଜ ଏଭରଗିଭେନ୍। ଏପରି ଅବସ୍ଥାରେ ଜାହାଜ ଫସିଥିଲା ଯେ ନା ତାହା ଆଗକୁ ଯାଇପାରୁଥିଲା ନା ପଛକୁ ଘୁଞ୍ଚି ପାରୁଥିଲା। ଏହି ଅଚଳାବସ୍ଥା ଯୋଗୁଁ ଦୈନିକ 14 ନିୟୁତ ଡଲାରର କ୍ଷତି ଘଟୁଥିଲା। ଏଭରଗିଭେନ୍ କମ୍ପାନୀର ଏହି ଜାହାଜ ପାନାମାରେ ପଞ୍ଜୀକୃତ ହୋଇଛି, କିନ୍ତୁ ମାଲିକ ତାଇୱାନର। ମାଲବାହୀ ଏଭରଗିଭେନ୍ ଭୂମଧ୍ୟ ସାଗର ଆଡ଼କୁ ଯାଉଥିବା ବେଳେ ଜୋରରେ ପବନ ବହିବାରୁ କେନାଲରେ ଫସିଯାଇଥିଲା। ବୃହତ୍ ଆକାର କାରଣରୁ ଅନ୍ୟ ଜାହାଜକୁ ରାସ୍ତା ମିଳିନଥିଲା, ଫଳରେ ଅଟକି ଯାଇଥିଲେ ଅନ୍ୟ ଜାହାଜ ସବୁ। ଇଜିପ୍ଟ ସରକାର ସାମୁଦ୍ରିକ ଟ୍ରାଫିକକୁ ଡାଇଭର୍ଟ କରିବା ପାଇଁ ଶେଷରେ କେନାଲର ପୁରୁଣା ଚ୍ୟାନେଲକୁ ଖୋଲିଥିଲେ। ପ୍ରାୟ 12ଟି ବୋଟ୍ ଜରିଆରେ ଜାହାଜକୁ ଘୁଞ୍ଚାଯାଇଥିଲା।
ପ୍ରାୟ 27,000 ଘନ ମିଟର ବାଲି ବି ଖୋଳାଯାଇଥିଲା। ତାଇୱାନ କମ୍ପାନୀ ଏଭରଗିଭେନ୍ ମରିନ୍ର ଏହି ଜାହାଜ 2018 ମସିହାରେ ତିଆରି ହୋଇଥିଲା। ଏହାର ଲମ୍ବ 400 ମିଟର ଓ ଓସାର 50 ମିଟର। ମାଲ ବହନ କ୍ଷମତା ହେଉଛି 1,19,000 ଟନ୍ରୁ ଅଧିକ। 20 ଫୁଟ ଲମ୍ବ ବିଶିଷ୍ଟ 20,000 ସିପିଂ କଣ୍ଟେନରକୁ ବହନ କରିବାର କ୍ଷମତା ରହିଛି ଏହି ଜାହାଜର। ସୁଏଜ୍ କେନାଲ ଭୂମଧ୍ୟ ସାଗର ଓ ଲୋହିତ ସାଗରକୁ ଯୋଡ଼ିଥାଏ। ବିଶ୍ୱର 12% ସାମୁଦ୍ରିକ ବାଣିଜ୍ୟ ଏହି ରୁଟ୍ରେ ହୋଇଥାଏ। 2020ରେ ଏହି କେନାଲ ଦେଇ 19,000 ଜାହାଜ ଯାଇଥିଲେ। ଦୈନିକ 51ରୁ ଅଧିକ ଜାହାଜ ଏହି କେନାଲକୁ ଅତିକ୍ରମ କରିଥାନ୍ତି। ସୁଏଜ୍ କେନାଲ ହେଉଛି ବିଶ୍ୱର ସର୍ବବୃହତ୍ ମନୁଷ୍ୟକୃତ କେନାଲ। ଏହାର ନିର୍ମାଣ 1869ରେ ହୋଇଥିଲା। 120 ମାଇଲ ଦୀର୍ଘ ଏହି କେନାଲରେ ତିନୋଟି ହ୍ରଦ ରହିଛି। 2015 ମସିହାରେ ମିଶର ସରକାର ଏହି କେନାଲର ବିସ୍ତାର କରିଥିଲେ। ଏହି କେନାଲ 205 ମିଟର ଚଉଡ଼ା ଓ 24 ମିଟର ଗଭୀର। ଏହି ରାସ୍ତା ଦେଇ ଯାଉଥିବା ଅଏଲ୍ ଟ୍ୟାଙ୍କର ମଧ୍ୟ ଅଟକି ରହିବା କାରଣରୁ ବିଶ୍ୱରେ ତୈଳ ଦର ଉପରେ ପ୍ରଭାବ ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜାହାଜରେ ଥିବା କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଭାରତୀୟ। ବିଶ୍ୱ ବାଣିଜ୍ୟରେ 20% ଏହି ରୁଟ୍ରେ ହୋଇଥାଏ। ତେଣୁ ଅର୍ଥନୈତିକ ସ୍ତରରେ ସୁଏଜ୍ କେନାଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟ ଏସିଆର ତୈଳ ଓ ଗ୍ୟାସ୍ ସୁଏଜ୍ ଦେଇ ୟୁରୋପରେ ପହଞ୍ଚିଥାଏ। ସେହିପରି ୟୁରୋପର ବିଭିନ୍ନ ସାମଗ୍ରୀ ସୁଏଜ୍ ଦେଇ ଏସିଆରେ ପହଞ୍ଚିଥାଏ। ତେବେ ଆସନ୍ତୁ ନଜର ପକାଇବା ସୁଏଜ୍ କେନାଲର ସମ୍ୟକ ଇତିହାସ ଉପରେ। 1799ରେ ଇଜିପ୍ଟ ଅକ୍ତିଆର କରିବା ପରେ ନେପୋଲିୟନ ଏହି କେନାଲ ବିଷୟରେ ଚିନ୍ତା କରିଥିଲେ। ମାତ୍ର ଖର୍ଚ୍ଚ ଅଧିକ କାରଣରୁ ଏହା ବାତିଲ ହୋଇଥିଲା। ପରେ 1847ରେ ଏଥିଲାଗି ଦ୍ୱିତୀୟ ସର୍ଭେ ହେବା ପରେ 1954ରେ ଫ୍ରାନ୍ସର କାଇରୋରେ ଅବସ୍ଥାପିତ କନସଲ ଫର୍ଡିନାଣ୍ଡ କେନାଲର ନିର୍ମାଣ ଲାଗି ଲାଇସେନ୍ସ ପାଇଥିଲେ। 1859 ଏପ୍ରିଲ 25ରେ ଏହି କେନାଲର ନିର୍ମାଣ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। 1869 ନଭେମ୍ବର 17ରେ ଏହି ପ୍ରକଳ୍ପ ଶେଷ ହେବା ସହ ଏଥିରେ ଜାହାଜ ଚଳାଚଳ ଆରମ୍ଭ ହୋଇଥିଲା। ଏହାର ପରିଚାଳନା ଭାର ନେଇଥିଲା Suez Canal Company. Bureau report, MBC News.
ଉତ୍ତରପ୍ରଦେଶର ଗୋରଖପୁର ବିମାନ ବନ୍ଦରରେ ଟର୍ମିନାଲ ବିଲ୍ଡିଂର ସମ୍ପ୍ରସାରଣ ପାଇଁ ମୂଳଦୁଆ ପକାଇଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି କାର୍ଯ୍ୟକ୍ରମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ ମଧ୍ୟ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ନନ୍ଦ ଗୋପାଳ ଗୁପ୍ତା, ରବୀନ୍ଦ୍ର ଶ୍ୟାମ ନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। 2018ରେ କାର୍ଯ୍ୟକ୍ଷମ ହୋଇଥିବା ଟର୍ମିନାଲ ବିଲ୍ଡିଂ 100 ଯାତ୍ରୀଙ୍କୁ ଯୋଗାଇବା ପାଇଁ ଡିଜାଇନ୍ କରାଯାଇଥିଲା ଏବଂ ଏହା କ୍ଷେତ୍ରରେ 1890 ବର୍ଗମିଟର ଅଟେ। ଖୁବ୍ କମ୍ ସମୟ ମଧ୍ୟରେ ଗୋରଖପୁର ବିମାନ ବନ୍ଦରରେ ଯାତ୍ରୀବାହୀ ଯାତାୟାତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବିମାନ ବନ୍ଦରକୁ ଏୟାରବସ୍ 320 ପ୍ରକାରର ବିମାନ ପାଇଁ ଉପଯୁକ୍ତ କରିବା ପାଇଁ ଏଏଆଇ 26,087 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ଟର୍ମିନାଲ ବିଲ୍ଡିଂର ସମ୍ପ୍ରସାରଣ ପାଇଁ ଯୋଜନା କରିଛି।
आज से 4 साल पहले तक की स्थिति क्या थी, ये किसी से छुपा हुआ नहीं है। वाराणसी और लखनऊ एयरपोर्ट को छोड़ दिया जाए तो शेष अन्य जगह हवाई सेवा की स्थिति बहुत ही संतोषजनक नहीं थी। विगत 4 वर्ष के दौरान जिस तेजी के साथ कार्य प्रारंभ हुआ है, इसमें सबसे अच्छी बात थी कि इसमें भारत सरकार के नागर विमानन मंत्रालय के द्वारा बहुत सकारात्मक रुचि ली गई। एयरफोर्स से जुड़े हुए जितने भी इश्यूज थे उसमें भी एक सकारात्मक पहल हुई और वहां से भी हमें बहुत अच्छा समर्थन मिला और उसके कारण आज न केवल गोरखपुर और आगरा में बल्कि प्रयागराज में, कानपुर में, बरेली, हिंडन में सफलतापूर्वक हम लोग वायु सेवा को आगे बढ़ाने में सफल हुए। ऐसे एयरपोर्ट बनाए जा रहे हैं जहां के बारे में कभी लोग सोचते भी नहीं थे कि यहां पर भी वायु सेवा उपलब्ध होगी। और ये इसलिए क्योंकि जो प्रधानमंत्री जी ने कहा था जब उड़ान योजना प्रारंभ हुई थी कि उड़ान योजना का उद्देश्य क्या है, एक सामान्य नागरिक भी जिसे हम मानते थे कि हवाई चप्पल पहना है तो हवाई जहाज की यात्रा नहीं करेगा, प्रधानमंत्री जी ने कहा नहीं, उड़ान योजना का उद्देश्य ही होगा कि हवाई चप्पल पहनने वाला व्यक्ति भी हवाई यात्रा कर सकता है और आज वो साकार होता हुआ दिखाई दे रहा है। आज जो वायु सेवा ही प्रारंभ हो रही है, अनुमान करिए गोरखपुर से लखनऊ का कुल किराया उसका 1500 के आसपास पड़ेगा।
आज जिस तेजी से उड़ान जो है आरसीएस के उड़ान बढ़ रही है, आज ही बता रहे थे आपकी यूपी में 5 जगह से नई फ्लाइट शुरू हो रही है। तो देश की बहुत जो उन्नति है सब प्रकार हो रही है। और मैं आपके सामने सिर्फ एक ही बात रखना चाहता हूं कि जब नया नया मंत्री बना था तो मैंने कहा था कि ये सारे आंकड़े जो हैं ये एक ही तरीके से हम ऑब्जेक्टिव्स को मीट कर सकते हैं कि यूपी के आंकड़े जो हैं इसको लीड करें।
का विषय है कि माननीय मुख्यमंत्री जी, माननीय केंद्रीय मंत्री जी एवं अन्य सम्माननीय अतिथिगणों के कर कमलों द्वारा आज गोरखपुर टर्मिनल भवन के विस्तारीकरण का आधारशिला रखी जा रही है। यशस्वी एवं माननीय मुख्यमंत्री जी उत्तर प्रदेश के अथक प्रयासों तथा हमारे माननीय मंत्री नागरिक उड्डयन मंत्री के दिशा निर्देशों के अनुसार उत्तर प्रदेश में नए नए एयरपोर्ट का विकास और प्रचालन किया जा रहा है। अयोध्या, जैसा आप जानते हैं कि एक बहुत बड़ा हब बनने वाला है सब तरह से, और उसके लिए एक बड़ा एयरपोर्ट भी वहाँ पर बनाने की व्यवस्था चल रही है। राज्य सरकार द्वारा भूमि आवंटित की गई है और हम बहुत जल्दी ही वहाँ पर भी काम शुरू कर रहे हैं। चूँकि 3 वर्ष पहले ये बिल्डिंग हमने यहाँ पर बनाई थी, लेकिन देखा गया कि काफ़ी इसमें विस्तार हुआ है, काफ़ी फ्लाइट बढ़ रही हैं, इसलिए इसका विस्तारीकरण की ज़रूरत महसूस की गई और इसमें एक्सपेंशन का आज ये शुरुआत की जा रही है। और मुझे उम्मीद है कि जल्दी ही जब नई बिल्डिंग का एक्सपेंशन हो जाएगा तो लगभग 2 से 3 गुना इसकी कैपेसिटी बढ़ेगी और फ्लाइट यहाँ पर आ सकेगी।
ବେଆଇନ ଭାବେ ପାକିସ୍ତାନ ଦଖଲ କରିଥିବା ବାଲୁଚିସ୍ତାନର ସ୍ୱାଧୀନତା ପାଇଁ ବାଲୁଚ ରାଷ୍ଟ୍ର ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସ୍ୱାଧୀନତା ପାଇଁ ବିଗତ 73 ବର୍ଷର ସଂଘର୍ଷରେ ବାଲୁଚ ରାଷ୍ଟ୍ରର ହଜାର ହଜାର ମୂଲ୍ୟବାନ ଜୀବନ ବଳି ପଡ଼ିଛି। ଏନେଇ ବ୍ରେମେନ୍ର ସେଣ୍ଟ୍ରାଲ ଷ୍ଟେସନରୁ ଏକ ରାଲି ଆରମ୍ଭ ହୋଇ ବ୍ରେମର ମାର୍କେଟ ପ୍ଲାଟର କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲୁଚିସ୍ତାନର ଇରାନ ଏବଂ ପାକିସ୍ତାନୀ ରାଜ୍ୟର ଅତ୍ୟାଚାର, ବାଲୁଚିସ୍ତାନର ବେଆଇନ ଦଖଲର ଇତିହାସ ଏବଂ ବାଲୁଚିସ୍ତାନର ଇତିହାସ ଉପରେ ଆଲୋକପାତ କରିଥିଲେ। ପାକିସ୍ତାନର ଅତ୍ୟାଚାର ସତ୍ତ୍ୱେ ବାଲୁଚ ଜନତାଙ୍କ ସହଯୋଗରେ ଜାତୀୟ ସ୍ୱାଧୀନତା ସଂଗ୍ରାମ ଜାରି ରହିଥିବାର କହିଛନ୍ତି ସଂଗ୍ରାମକାରୀ। ସ୍ୱାଧୀନ ବାଲୁଚିସ୍ତାନ ପାଇଁ ଜୋର ଧରିଲା ଦାବି। ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ କୋରିଆରେ ପାକିସ୍ତାନର ବିରୋଧରେ ବିଏନ୍ଏମ୍ର ବିକ୍ଷୋଭ ଦେଖିବାକୁ ମିଳିଥିଲା। ତେବେ ଦଖଲକାରୀ ବାହିନୀକୁ ତୁରନ୍ତ ବାଲୁଚିସ୍ତାନ ପ୍ରତ୍ୟାହାର ପାଇଁ ଚେତାବନୀ ଦିଆଯାଇଛି। ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ବାଲୁଚିସ୍ତାନ ବିରୋଧରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। 1948ରେ ବାଲୁଚିସ୍ତାନର ପୂର୍ବ ଭାଗକୁ ଜବରଦଖଲ କରିଥିଲା। ସେବେଠାରୁ ବାଲୁଚ ରାଷ୍ଟ୍ର ଏହାର ସ୍ୱାଧୀନତା ପାଇଁ ସଂଘର୍ଷ କରି ଆସୁଥିଲା। ମାର୍ଚ୍ଚ 27କୁ ବ୍ଲାକ୍ ଡେ ଭାବରେ ପାଳନ ବିଏନ୍ଏମ୍ ଦ୍ୱାରା ଆୟୋଜିତ ଏହି ବିକ୍ଷୋଭରେ ବହୁ ସଂଖ୍ୟାରେ ବାଲୁଚ ପୁରୁଷ, ମହିଳା ଏବଂ ଶିଶୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସଚେତନତା ବିସ୍ତାର କରିବା। ବାଲୁଚିସ୍ତାନକୁ ପାକିସ୍ତାନ ଅକ୍ତିଆର କରିବା ପରେ ସେବେଠାରୁ ସଂଗ୍ରାମ ଜାରି ରହିଥିବା କହିଛନ୍ତି ବାଲୁଚିସ୍ତାନୀ ଏବଂ ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିକ୍ଷୋଭକାରୀ।
बलूचिस्तान का जो आज़ादी है, बलूचिस्तान का जो अपने वापस अपने आज़ादी को हासिल करने के लिए जो बलूचों का स्ट्रगल है, ये उसी का हिस्सा है ये स्ट्रगल। तो ये नहीं है कि आज के दिन हम ये प्रोग्राम कर रहे हैं तो इसके जो है बस ख़त्म है, नहीं, ये प्रोग्राम इसी तरह चलते रहेंगे, ये प्रोग्राम इसी तरह होते रहेंगे जब तक बलूचिस्तान अपनी असल पोजीशन में वाज़ेह ना हो।
ସେହିଭଳି ଆମଷ୍ଟାରଡାମରେ ବିଏନ୍ଏମ୍ ପ୍ରଦର୍ଶନକାରୀଙ୍କ ସହ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଏନ୍ଏମ୍ ଦ୍ୱାରା ଆଉ ଏକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୁକ୍ତ ବାଲୁଚିସ୍ତାନ ଆନ୍ଦୋଳନର କାର୍ଯ୍ୟକର୍ତ୍ତାମାନେ ପାକିସ୍ତାନ କ୍ୱିଟ୍ ବାଲୁଚିସ୍ତାନ ହ୍ୟାଶଟ୍ୟାଗ ଅଭିଯାନ ଚଳାଇଥିଲେ ଏବଂ ବାଲୁଚିସ୍ତାନରୁ ଇରାନ ଓ ପାକିସ୍ତାନର ଦଖଲକାରୀ ବାହିନୀକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ବାଲୁଚିସ୍ତାନରେ ଚାଲିଥିବା ପାକିସ୍ତାନ ଏବଂ ଇରାନର ରାଜ୍ୟ ଅପରାଧ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ମହିଳା ଏବଂ ଶିଶୁଙ୍କ ସମେତ ସ୍ୱାଧୀନତାବାଦୀ ରାଜନୈତିକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି।
Today, after almost a century, still the people are struggling and fighting back for the freedom of Balochistan. Unfortunately, this is not only an occupation, but it also have resulted now as a genocide.
It's a genocide of Baloch nation, and we appeal to the human rights defenders and other nations to protect Balochistan, save Balochistan from being genocide.
ତେବେ ଦେଖିବାକୁ ବାକି ରହିଲା ପାକିସ୍ତାନ କବଳରୁ କେବେ ମୁକ୍ତ ହେଉଛି ବାଲୁଚିସ୍ତାନ ଏବଂ କେବେ ପୂରଣ ହେଉଛି ବିକ୍ଷୋଭକାରୀଙ୍କ ଦାବି। Bureau report, MBC news.
Manipur ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଉକ୍ରୁଲ ଜିଲ୍ଲାର ଅବସ୍ଥିତ ସିରୁଖ ଶିଖରରେ ନିଆଁ ଲିଭାଇବା ନିମନ୍ତେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ମଣିପୁର ମୁଖ୍ୟ ଶାସନ ସଚିବ ମଧ୍ୟ ଏ ସମ୍ପର୍କରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ସକାଳ ସମୟରେ ସିରୁଖ ଶିଖରରେ ପ୍ରବଳ ଅଗ୍ନିକାଣ୍ଡ ଘଟିଥିଲା। ମଣିପୁରର ଉକ୍ରୁଲ ଜିଲ୍ଲାର ସିରୁଇ ଶିଖରରେ ନିଆଁ ବ୍ୟାପିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନିଆଁକୁ ଆୟତ୍ତ କରିବା ପାଇଁ ଏନ୍ଡିଆର୍ଏଫ୍ ତରଫରୁ ସମସ୍ତ ସମ୍ଭାବ୍ୟ ସହାୟତା ପଠାଇବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବଙ୍କ ସହ କଥା ହୋଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ପାଳିତ ହୋଇଛି ସାବ୍ ଇ ବାରାତ। ସମସ୍ତ କୋଭିଡ କଟକଣା ଭିତରେ ଏହି ପର୍ବ ପାଳନ କରାଯାଇଛି। କୋଭିଡ ସଂକ୍ରମଣରେ ବୃଦ୍ଧି ଘଟିଥିବା ବେଳେ ସାରା ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଏକତ୍ରିତ ହେବାକୁ ବାରଣ କରାଯାଇଥିଲା। ସାବ୍ ଇ ବାରାତକୁ ଭାଗ୍ୟ ଏବଂ କ୍ଷମା ରାତ୍ରି ମଧ୍ୟ କୁହାଯାଏ। ହୋଲି ପର୍ବରେ ମଥୁରାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ପାଇଁ ସାରା ଦେଶରେ ରଙ୍ଗର ପର୍ବ ପାଳନ କରାଯାଏ। ପର୍ବରେ ଲୋକମାନେ ପରସ୍ପର ଉପରେ ରଙ୍ଗ ଲଗାନ୍ତି, ଯାହା ମଧ୍ୟରେ ଲୋକଙ୍କ ମଧ୍ୟରେ ବିଭାଜନକୁ ଅସ୍ପଷ୍ଟ କରିଦିଏ। ଗାଜିପୁର ସୀମାରେ ବିରୋଧ କରୁଥିବା କୃଷକମାନେ ହୋଲି ପର୍ବ ପାଳନ କରୁଥିବା ବେଳେ ଗୀତ ଗାଇ ନାଚିଲେ। ଜଣେ କୃଷକ କହିଛନ୍ତି ଯେ ସରକାର ଆମର ଦାବି ଗ୍ରହଣ କରିବା ଉଚିତ ଏବଂ ତିନୋଟି ଚାଷୀ ଆଇନକୁ ଫେରାଇ ଆଣିବା, ଯାହାଦ୍ୱାରା ଆମେ ଘରକୁ ଯାଇପାରିବା। ଗତ ବର୍ଷ ନଭେମ୍ବରରେ ଆରମ୍ଭ ହୋଇଥିବା ଚାଷୀ ଆଇନ ବିରୋଧରେ ବିରୋଧ ଜାରି ରହିଛି।
फूल मोरी अच्छा तो नहीं लग रहा, अच्छा तो नहीं लग रहा। फिर जब हमारे किसान भाई यहाँ हैं तो हमें फिर यहीं अच्छा लग रहा। अच्छा नहीं, हम तो अपने बच्चों में घर होली में मनाते हैं, सब अपने अपने गांव में होली मनाते हैं, लेकिन अब सब इकट्ठे यहाँ पे हैं तो यहीं पे होली मनाते हैं। अपने भाई बंधुओं के साथ हम सब खुशी होकर और राम को याद कर रहे हैं, भगवान को याद कर रहे हैं।
ଆଜି ଦେଶର କେତେକ ସ୍ଥାନରେ ହୋଲିର ପର୍ବ ପାଳନ କରାଯାଇଛି। ଲୋକମାନେ ପରସ୍ପର ମଧ୍ୟରେ ରଙ୍ଗ ଲଗାଇବା ସହିତ ଉତ୍ସବ ପାଳନ କରିଛନ୍ତି। ହେଲେ କୋଭିଡ ମାମଲାରେ ବୃଦ୍ଧି କାରଣରୁ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଫିକା ପଡ଼ିଛି ହୋଲି ପର୍ବ। ଏକାଧିକ ରାଜ୍ୟରେ ସର୍ବସାଧାରଣ ହୋଲି ଉତ୍ସବକୁ ନିଷେଧ କରାଯାଇଛି। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ସମାବେଶକୁ ମଧ୍ୟ ନିଷେଧ କରାଯାଇଛି।
जो गवर्नमेंट ने जो रूल किए हैं वो सही है। हम लोग का लास्ट टाइम जो पिछले साल किए थे ओपनली सब एंजॉय कर रहे थे, लेकिन वो कोविड के लिए हम लोग को रेस्ट्रिक्शन है, वो भी गवर्नमेंट भी जो कर रहे हैं गाइडलाइन हम लोग उसे फॉलो कर रहे हैं।
का बहुत ज्यादा यहाँ पे प्रवासी समाज उत्तर प्रदेश, बिहार से ज्यादातर उत्तराखंड लोगों के यहाँ पे बहुत हुजूम रहता है, लेकिन हम लोगों ने बहुत लिमिट के हिसाब से लोगों को बुलाया है और अपना खुशी जाहिर कर रहे हैं।
ଆଜି ଦେଶବ୍ୟାପୀ ପାଳନ ହେଉଛି ପବିତ୍ର ହୋଲି ଉତ୍ସବ। ହୋଲି ଅବସରରେ ମଧ୍ୟପ୍ରଦେଶର ଉଜ୍ଜୈନସ୍ଥିତ ମହାକାଳେଶ୍ୱର ମନ୍ଦିରରେ ପ୍ରାର୍ଥନା କରାଯାଇଛି। ଦୁଷ୍ଟ ଶକ୍ତି ଦମନ କରି ସତ୍ୟର ବିଜୟର ପ୍ରତୀକ ଭାବରେ ସାରା ଦେଶରେ ରଙ୍ଗ ପର୍ବ ପାଳନ କରାଯାଇଥାଏ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।